ବ୍ରେକ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଗାଡ଼ି, 15ରୁ ଉର୍ଦ୍ଧ୍ବ ଆହତ। ଏକ ବିବାହ ଭୋଜିରେ ଯୋଗଦାନ ଦେଇ ଫେରୁଥିବା ବେଳେ ଗାଡ଼ିର ବ୍ରେକ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟି ଯାଇଥିଲା, ଯାହାଫଳରେ 15ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ଯାହା ସୂଚନା ରହିଛି। ସମସ୍ତ ଯାତ୍ରୀଙ୍କୁ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଏକ ବିବାହ କାର୍ଯ୍ୟକ୍ରମ ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ଚର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା। ସେହି ଭୋଜିରେ ଯୋଗଦେଇ ସମସ୍ତେ ହସଖୁସିରେ ଫେରୁଥିବା ବେଳେ ଅଡ଼ବା ଥାନା ଗୋଲବା ମଶାଣିଠାରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ।
ଦେଖନ୍ତୁ ଭାଇମାନେ, ଆମେ ବୀରକୁଟରେ ଆସିଥିଲୁ।
ଓଡ଼ିଶା ଡିଜିଟାଲ।
ବର୍ତ୍ତମାନ ଆସିଲା ସମୟରେ ବର୍ତ୍ତମାନ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ବର୍ତ୍ତମାନ ବହୁତ ଲୋକ ଆଘାତ ପାଇଛନ୍ତି ଆଉ ଜଣଙ୍କର ଭାଇର ଗୋଡ଼ ଭାଙ୍ଗି ଯାଇଛି। ଡ୍ରାଇଭର ଭାଇର ବ୍ରେକ୍ ଧରିଲାନି କହୁଛନ୍ତି। ସେଥିରେ ଦୋଷ କାହାର? ବହୁତ ଲୋକମାନଙ୍କର ମାଡ଼ ହେଇଛି।
ଆଙ୍କୁ ମାଟ ଯାକ।
ସାର୍, ମୁଁ ଗୋଟେ ଦେବି, ଆପଣ ଦେଇଦିଅନ୍ତୁ, ମୁଁ।
ବହୁତ ଲୋକ।